ଆଜିଠାରୁ ଆରମ୍ଭ ହେବ ଭାରତ-ପାକିସ୍ତାନ ବିଟିଂ ଦ ରିଟ୍ରିଟ ସେରିମନି। ଭାରତ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହେବ ବିଟିଂ ଦ ରିଟ୍ରିଟ ସେରିମନି। ଏପ୍ରିଲ 22 ତାରିଖ ପହଲଗାଁଓ ହମଲା ପରଠାରୁ ବନ୍ଦ ରହିଥିଲା ବିଟିଂ ରିଟ୍ରିଟ ସେରିମନି। ପାକିସ୍ତାନ ରେଞ୍ଜର୍ସ ଏବଂ ଭାରତର ସୀମା ସୁରକ୍ଷା ବଳ ମଧ୍ୟରେ ଏହି ଉତ୍ସବ ହେବ। ତେବେ ଉତ୍ସବରେ କେବଳ ଭାରତର ଦର୍ଶକ ହିଁ ଉପସ୍ଥିତ ରହିପାରିବେ। ଏନେଇ ସୀମାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 1959 ପରଠାରୁ ଦୁଇ ଦେଶ ମଧ୍ୟରେ ବିଟିଂ ଦ ରିଟ୍ରିଟ ସେରିମନି ହୋଇଆସୁଛି। ଏହି ଉତ୍ସବ ବେଳେ ଦୁଇ ଦେଶର ଗେଟ୍ ଖୋଲାଯାଇଥାଏ। ବଡ଼ ସୂଚନା, ଏପ୍ରିଲ 22 ପହଲଗାଁଓ ହମଲା ପରଠାରୁ ବନ୍ଦ ଥିଲା ବିଟିଂ ରିଟ୍ରିଟ ସେରିମନି। ପାକିସ୍ତାନ ରେଞ୍ଜର୍ସ ଏବଂ ଭାରତର ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଏଥିରେ ସାମିଲ ହୁଅନ୍ତି। ଆପଣ ଦେଖିଛନ୍ତି, ୱାଘା ଅଟାରୀ ବର୍ଡରରେ ସବୁଠୁ ଚିତ୍ତାକର୍ଷକ ପରେଡଠୁ ଆରମ୍ଭ କରି ଆକର୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ସେଠି ପରିବେଷଣ କରାଯାଇଥିଲା। ଉଭୟ ଯେଉଁମାନେ ସେନା ଅଛନ୍ତି ବା ଯବାନ ଅଛନ୍ତି, ସେମାନଙ୍କ ପକ୍ଷରୁ ଏ କାର୍ଯ୍ୟକ୍ରମ ଗୋଟେ ଦେଶପ୍ରେମର ଭାବନା, ଯେଉଁଥିପାଇଁ ବନ୍ଦ ରହିଥିଲା ପାଖାପାଖି 20 ଦିନରୁ ଅଧିକ ସମୟ ଧରି। ତେବେ ଉତ୍ସବରେ କେବଳ ଭାରତୀୟ ଦର୍ଶକ ହିଁ ଉପସ୍ଥିତ ରହିବେ। ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି। ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବିଟିଂ ଦ ରିଟ୍ରିଟ ସେରିମନି ଅନୁଷ୍ଠିତ ହୋଇଥାଏ ପ୍ରତିଦିନ। 1959 ପରଠାରୁ ଦୁଇ ଦେଶ ମଧ୍ୟରେ ଏଭଳି ସେରିମନି ଅନୁଷ୍ଠିତ ହୋଇଆସୁଛି। ତେବେ ଆଜିଠାରୁ ଆରମ୍ଭ ହେବ ଭାରତ-ପାକିସ୍ତାନ ବିଟିଂ ରିଟ୍ରିଟ ସେରିମନି। ୱାଘା ଅଟାରୀ ବର୍ଡରରେ ଏହା ଦେଖିବାକୁ ମିଳିଥାଏ। ଏପ୍ରିଲ 22 ତାରିଖ ପହଲଗାଁଓ ହମଲା ପରଠାରୁ ବନ୍ଦ ଥିଲା ବିଟିଂ ରିଟ୍ରିଟ ସେରିମନି। ପାକିସ୍ତାନ ରେଞ୍ଜର୍ସ ଏବଂ ଭାରତର ସୀମା ସୁରକ୍ଷା ବଳ ମଧ୍ୟରେ ଏହି ଉତ୍ସବ ହୋଇଥାଏ।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ ଉମେଶ କୁମାର ଚଇନି। ଶ୍ରୀଯୁକ୍ତ ଚଇନି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜିଠାରୁ ବିଟିଂ ଦ ରିଟ୍ରିଟ୍ ସେରିମନି ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଭାରତୀୟ ଦର୍ଶକ ହିଁ ସେଠାରେ ଉପସ୍ଥିତ ରହିପାରିବେ। କ'ଣ କହିବେ ଏହାକୁ ନେଇକି ଶ୍ରୀ ଚଇନି? ଆଜିଠାରୁ ପୁଣି ଥରେ ୱାଘା ଅଟାରୀ ବର୍ଡରରେ ବିଟିଂ ଦ ରିଟ୍ରିଟ୍ ସେରିମନି ଅନୁଷ୍ଠିତ ହେବ, ଯାହା ଏପ୍ରିଲ 22 ପହଲଗାଁଓ ହମଲା ପରଠାରୁ ବନ୍ଦ ରହିଥିଲା। ଆଜିଠାରୁ ପୁଣି ଥରେ ବିଟିଂ ଦ ରିଟ୍ରିଟ୍ ସେରିମନି ଅନୁଷ୍ଠିତ ହେବାକୁ ଯାଉଛି। ଦୁଇ ଦେଶର ଯେଉଁ ଗେଟ୍ ରହିଛି, ଯେଉଁ ବର୍ଡରର ଗେଟ୍ ରହିଛି, ତାହା ଖୋଲାଯିବ। ଏପଟେ ବିଏସ୍ଏଫ୍ କଥା କୁହନ୍ତୁ, ସେପଟେ ପାକିସ୍ତାନର ସେନା, ଦୁଇ ଦେଶ ମଧ୍ୟରେ ଦୁଇ ଦେଶର ଗୋଟିଏ ସେରିମନି ସେଠାରେ ଅନୁଷ୍ଠିତ ହୋଇଥାଏ। ପ୍ରବଳ ସଂଖ୍ୟାରେ ଭିଡ଼ ମଧ୍ୟ ଲାଗିଥାଏ ସେ ଶୋଟିକୁ ଦେଖିବା ପାଇଁ। ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ ମଧ୍ୟ ଅନେକ ଲୋକେ ସେଠାରେ ଏକତ୍ରିତ ହୋଇଥାନ୍ତି। କିନ୍ତୁ ପହଲଗାଁଓ ହମଲା ପରଠୁ ଯାହାକୁ ବନ୍ଦ କରାଯାଇଥିଲା, ସୁରକ୍ଷା ଦୃଷ୍ଟିରେ ରଖି ବନ୍ଦ କରାଯାଇଥିଲା, ତାହା ଆଜିଠାରୁ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉମେଶ କୁମାର ଚଇନି। ଶ୍ରୀ ଚଇନି, ଯାହା ବନ୍ଦ ଥିଲା ପହଲଗାଁଓ ହମଲା ପରଠାରୁ ବିଟିଂ ଦ ରିଟ୍ରିଟ୍ ସେରିମନି ବନ୍ଦ କରାଯାଇଥିଲା, ସୁରକ୍ଷା ଦୃଷ୍ଟିକୁ ରଖି ଦୁଇ ଦେଶର ସମ୍ପର୍କ ତିକ୍ତ ହେବାରୁ ତାକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜିଠାରୁ ପୁଣି ଥରେ ତାହା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଭାରତୀୟ ଦର୍ଶକ ହିଁ ସେଠାରେ ଅଂଶଗ୍ରହଣ କରିବେ କିମ୍ବା ଭାରତୀୟ ଦର୍ଶକ ସେଠାରେ ବସି ଦେଖିପାରିବେ। କ'ଣ କହିବେ ଏହାକୁ ନେଇକି ଶ୍ରୀ ଚଇନି?
ନିଶ୍ଚିତ, ୟାକୁ ଯେତେବେଳେ ଗୋଟେ ଟେନସନ ଚାଲିଥିଲା, ଏସ୍କାଲେସନ ହେଇଥିଲା ପାକିସ୍ତାନ ପଟୁ, ଆମେ ବି ଏସ୍କାଲେସନ କରିଥିଲେ। ସେଠି ତାଙ୍କର ଟେରରିଷ୍ଟ ଆଡ୍ଡାକୁ ଧ୍ୱଂସ କରିଥିଲେ। ସିକ୍ୟୁରିଟି ଦୃଷ୍ଟିରୁ ଆମେ ଜାଣିଥିଲେ କି ଏଠି ଯେତେକ ପାକିସ୍ତାନ ନାଗରିକ ଥିଲେ ସେମାନଙ୍କୁ ସବୁ ବାପସ କରାଯାଇଥିଲା। ଆଉ ସେଠିକାର ଯୋଉ ଆମର ଭାରତୀୟ ନାଗରିକ ଥିଲେ ପୁରା ଏପଟକୁ ଭାରତ ପଟକୁ ଆସିଥିଲେ। ତ ସେଠି ଟେନସନ ଦୃଷ୍ଟିରୁ କି ଗୋଟେ ସିକ୍ୟୁରିଟି ଦୃଷ୍ଟିରୁ ତାକୁ ବନ୍ଦ କରାଯାଇଥିଲା, ଯୋଉଟା କି ଇଣ୍ଟରନ୍ୟାସନାଲ ଆମର କନଭେନସନ ଅଛି, ତାର ରୁଲ ରେଗୁଲେସନ ଅଛି, ତା ଅନୁଯାୟୀ ବର୍ତ୍ତମାନ ଖୋଲା ଯାଇଛି। ଦେଖାଯାଉ ଆଗକୁ କଣ ହଉଛି। କିନ୍ତୁ ଏଟା ଗୋଟେ ନିହାତି ଦରକାର ଥିଲା କି ବାଇଲେଟରାଲ ଟକ୍ ଠିକ ଅଛି, କି ଆମେ ସମ୍ପର୍କ ରଖିବା ଠିକ ଅଛି, କିନ୍ତୁ ସମ୍ପର୍କ ଭିତରେ ତମେ ବିଷ ପକେଇବା ତ ଠିକ ନୁହଁ। କ୍ରସ୍ ବର୍ଡର ଟେରରିଜିମ ବିଲକୁଲ ବନ୍ଦ କରିବା ଦରକାର, ତାହେଲେ ଆମର ସମ୍ପର୍କ ଭଲ ରହିବ, ଏସବୁ ଜିନିଷ ଭଲ ଚାଲିବ। ଯୋଉ ରିଟ୍ରିଟ୍, ବିଟିଂ ରିଟ୍ରିଟ୍, ଏଇ ଜିନିଷଟା ସବୁ ଲୋକ ଯାଆନ୍ତି ଦେଖିବାକୁ, ସେଠି ଗୋଟେ ପରେଡ ହୁଏ, ଫ୍ଲାଗ ଏକ୍ସଚେଞ୍ଜ ହୁଏ, ସେଠି ହୁଏ। ବୋଧେ ଏଟା କିଛି ରେଷ୍ଟ୍ରିକ୍ସନ ଅଛି, ତାଙ୍କର ହାତ ମିଳେଇ ପାରିବେନି, କେବଳ ଆମର ଯୋଉ ଭାରତ ଏରିଆରେ ସେ ଜିନିଷଟା ହବ, ଯୋଉଟା କି ଆମର ଲୋକମାନେ ଦେଖିପାରିବେ। କିଛି ରେଷ୍ଟ୍ରିକ୍ସନ ନେଇକରି ତାକୁ ଖୋଲା ହେଇଛି।
ଓକେ।
ଦେଖାଯାଉ।